ଗୁରୁବାକ୍ୟ ମୋକ୍ଷମୂଲମ ଗୁରୁ କୃପା, ମୋକ୍ଷମୂଲମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କର ମଙ୍ଗଳ କୁଶଳ କାମନା କରୁଛୁ। ଆପଣମାନେ ଶାନ୍ତିରେ ଥାଆନ୍ତୁ, ଅନ୍ୟକୁ ସଦାବେଳେ ହସ ଖୁସି ବାଣ୍ଟୁଥାନ୍ତୁ, କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନ୍ୟର ଅମଙ୍ଗଳ ଆପଣ ଚିନ୍ତା କଲେ ଆପଣଙ୍କ ଅମଙ୍ଗଳ ଆପେ ଆପେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ସବୁବେଳେ ଅନ୍ୟ ଲୋକଙ୍କର ମଙ୍ଗଳ ହିଁ ଚିନ୍ତା କରନ୍ତୁ। ଏଇ କାମନାର ସହିତ ଆମେ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ଅଛି, କାହାର ଭାଗ୍ୟକୁ କେହି ନେଇପାରନ୍ତି ନାହିଁ। ଅମନ ଭାଇ, ସୁମନ ଭାଇ।
ଆଜ୍ଞା।
ଆଚ୍ଛା, ଭାଗ୍ୟକୁ ତୁମେ କେତେ ବିଶ୍ୱାସ କର?
ଆଜ୍ଞା, ମୁଁ ଭାଗ୍ୟ ବୋଲି କିଛି ନାହିଁ ଆଜ୍ଞା, ମୁଁ ବିଶ୍ୱାସ କରେନି।
ଆଜ୍ଞା, ଭାଗ୍ୟ ବୋଲି ହାତ ରେଖାର ଭାଗ୍ୟଟି?
ନାଇଁ, ପୁରା ଭାଗ୍ୟ ମାନେ ତୁମେ ବେଳେବେଳେ ଯେମିତି କୁହ, ଏଇଟା କାହିଁ ହେଇପାରିଲାନି, ତା ପାଇଁ ପୁରା ମୋର ହେଇପାରିଲାନି, ସିଏ ପୁରା ମୋତେ ଏଇଟା କରେଇଦେଲାନି।
ଓହୋ, ମୋ ଭାଗ୍ୟରେ ଥିଲା।
ହଁ, ଭାଗ୍ୟକୁ ବିଶ୍ୱାସ କର ନା ନାହିଁ?
ନା ନା ନା, ବିଶ୍ୱାସ ମୋର ଟିକେ ହେଲେ ନାହିଁ ଭାଗ୍ୟ।
ଆଉ ଯଦି ଭାଗ୍ୟରେ ବିଶ୍ୱାସ ନାହିଁ, ତାହେଲେ କେବେ ଜିନ୍ଦଗିରେ ଆମେ କ'ଣ କରିବା ଆଉ କାହିଁକି କାହାକୁ ଦୋଷ ଦେବା, ତା ପାଇଁ ଏଇଟା ଭୋଗୁଛି, ଏଇଟା କାହିଁ ଭାବିବା?
ନା।
ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନେ ବି ଭାବନ୍ତି ବେଳେବେଳେ, ଭଗବାନ ବୋଧେ ମୋ ଭାଗ୍ୟରେ ଏଇଟା ଲେଖିନାହାନ୍ତି। ଆଜ୍ଞା, ଭାଗ୍ୟରେ କ'ଣ ଲେଖା ହେଇଛି, ଭାଗ୍ୟରେ କ'ଣ ଅଛି? ଭାଗ୍ୟରେ ଯାହା ଲେଖା ହେଇଛି ନା, ତାହା ନିଶ୍ଚିତ ଫଳିକି ରହେ। କିନ୍ତୁ
ଆଜ୍ଞା, ଗୋଟେ କଥା କହିବି, ଯଦି ମୁଁ ଭୁଲ କରିବି, ମାଡ଼ ଖାଇବି, ମୁଁ କହିବି ମୋ ଭାଗ୍ୟରେ ଥିଲା କି?
ସେଇଟା ତ ଭୁଲ କରିବାଟା। ତୁମେ କ'ଣ କହିଲ ପ୍ରଥମେ? ମୁଁ ଯଦି ଭୁଲ କରିବି, ଭାଗ୍ୟଟା ଆଗରୁ ଅଛି, କିନ୍ତୁ ତୁମେ ଯଦି ଠିକ୍ କରିବ, ଚିନ୍ତା କର, ଆଉ ଟିକେ ମୁଁ ଅଧିକ କଲେ ଆଉ କିଛି ଅଧିକ ସଞ୍ଚୟ କରିବି। ମୁଁ ଯଦି ଯାହା ଥିଲା ତା ଦେହରୁ ଆଉ ଟିକେ ତଳକୁ ପଳେଇବି, ତାହେଲେ ମୁଁ ମାଡ଼ ଖାଇବି। କାରଣ ଯେତିକି ଅଛି ମୋର 100କୁ ମୁଁ 101 କରିବି, ମୁଁ 99 କରିବି ନାହିଁ। ଭାଗ୍ୟରେ କ'ଣ ଲେଖା ଅଛି ତାକୁ ଜାଣିବା କେମିତି? ଗୋଟେ କାହାଣୀ ଦ୍ୱାରା ଯିବା, କାହାର ଭାଗ୍ୟକୁ କେହି ନେଇପାରନ୍ତି ନାହିଁ। କିନ୍ତୁ ତା ପୂର୍ବରୁ ଟିକେ ଆମେ ସତ୍ୟ ପଥରେ ଟିକେ ଚାଲିଯିବା। ଏ ଭାଗ୍ୟରେ ଯାହା ଲେଖା ତାହା ଅବଶ୍ୟ ଫଳିବ।
ଭାଗ୍ୟରେ ଯାହା ଲେଖା ତାହା ଅବଶ୍ୟ ଫଳିବ।
କାହା ଭାଗ୍ୟକୁ ବା କେହି ଛଡ଼ାଇ ନେଇ ପାରିବ?
କାହା ଭାଗ୍ୟକୁ ଅବା କେହି ଛଡ଼ାଇ ନେଇ ପାରିବ?
ଯେତିକି ମିଳିବା କଥା,
ହଁ, ଯେତିକି ମିଳିବା କଥା,
ହଁ, ଯେତିକି ମିଳିବା କଥା,
ହଁ, ଯେତିକି ମିଳିବା କଥା,
ତା ନିଶ୍ଚୟ ମିଳିବ।
ତାହା ନିଶ୍ଚୟ ମିଳିବ, ତାହା ନିଶ୍ଚୟ ମିଳିବ।
ଭାଗ୍ୟରେ ଯାହା ଲେଖା ଅଛି ତାହା ନିଶ୍ଚିତ ରୂପେ ମିଳିବ। କିନ୍ତୁ ବେଳେବେଳେ ଆମେ ଜଣକ ଭାଗ୍ୟକୁ ଜଣେ ଛଡ଼େଇ ନେବା ପାଇଁ ଚାହାନ୍ତି, କିନ୍ତୁ ଯେତେ ଚାହିଁଲେ ବି ହେଇପାରିବ ନାହିଁ। କିନ୍ତୁ ଭାଗ୍ୟରେ କ'ଣ ଲେଖା ହେଇଛି? କହିଲେ ତୁମେ ସେପଟରେ ଯାହା ବୁଣିକି ଆସିଥିବ, ଯାହା ରଖିକି ଆଇଥିବ, ଏପଟେ ଆଇଲେ ସେୟା କାଟିବ। ବେଳେବେଳେ ମଣିଷ ଭାବନ୍ତି ଯେ କେଉଁଠି କ'ଣ ଭୁଲ ହେଇଗଲା କି, କାହିଁକି ମୁଁ କାହିଁ ଦୁଃଖୀ ହେଲି, ଆଉ ଜଣେ କାହିଁ ସୁଖୀ ହେଲା, ମୁଁ କାହିଁ ଗରିବ ହେଲି, ଆଉ ଜଣେ ଧନୀ କାହିଁ ହେଲା, ମୁଁ କାହିଁ କାଳି ହେଲି, ଆଉ ଜଣେ ଗୋରି କାହିଁ ହେଲା, ମୁଁ କାହିଁ ଗେଡ଼ା ହେଲି, ଆଉ ଜଣେ ଡେଙ୍ଗା କାହିଁ ହେଲା? କହିଲେ ଭଗବାନ କହିଲେ, ମୁଁ ଅଲଗା ଅଲଗା ଛାଞ୍ଚ କରିନି। ତୁମ କର୍ମ ଅନୁସାରେ ସେଇପଟରେ ଯାହା ବୁଣିକିରି ଆଇଛ, ଯଦି ମକା ବୁଣିଛ ସେଇଠି ଆଉ ଗହମ ଫଳିବନି, ଯଦି ସେଇଠି ଗହମ ପକେଇଛ ସେଇଠି ବାଜରା ଫଳିବନି। ତୁମେ ଯାହା ପୂର୍ବ ଥରକ ବୁଣିଥିଲ ତୁମ ସାଙ୍ଗରେ ଆସିଛି, ଆଉ ସେ ଯେତିକି ଆସିଛି ତୁମେ ଯଦି ତାକୁ ଅଧିକ କରିବାକୁ ଚାହିଁବ ତାହେଲେ ଏ ଜନ୍ମରେ ଆଉ କିଛି ଭଲ କରିବ।
ଆଚ୍ଛା, ମୁଁ ତ ସେଇ କଥାଟା ଆଜ୍ଞା କହୁଛି, ଭାଗ୍ୟକୁ ଜମା ମୋର ବିଶ୍ୱାସ ନାହିଁ, ଯାହା କରିବ ତାହା ପାଇବ।
ନା, ଆଉ ତାହେଲେ ଦୁଃଖ କାହିଁକି? କାହିଁକି ଜଣେ ଯେତେବେଳେ ସୁପରଷ୍ଟାର ହେଇପାରୁଛି, ଆମେ କିଛି ବି ହେଇପାରୁନାହାନ୍ତି, କୋଉ ଷ୍ଟାର ବି ହେଇପାରୁନାହାନ୍ତି କାହିଁକି? ନା ଭାଗ୍ୟ ଅଛି। ହେଲା, କୋଉଠି ଅଛି ଭାଗ୍ୟ? ଅଛି ଯଦିଓ, କିନ୍ତୁ ଆମେ ବି ଚାହିଁଲେ କର୍ମ ସେଇ ଅନୁସାରେ କଲେ ଭାଗ୍ୟ ବଦଳିବ। ଆଜିର କାହାଣୀ ରହିଛି ଭାଗ୍ୟକୁ ବଦଳେଇ ପାରିବା ନାହିଁ ବା ଭାଗ୍ୟକୁ କେହି କାହାଠାରୁ ଛଡ଼େଇ ପାରିବା ନାହିଁ, କିନ୍ତୁ ଯଦି ଆମେ ଖରାପ କାମ କଲେ ଖରାପ ରାସ୍ତାକୁ ଯିବା, ଯଦି ଭଲ କାମ କଲେ ଆମେ ଭଲ ରାସ୍ତାକୁ ଯିବା। ଜଣଙ୍କ ନାଁ ହେଉଛି ଭୂଷଣ, ଜଣଙ୍କ ନାଁ ହେଉଛି ମହେନ୍ଦ୍ର। ଏ ଦୁଇ ଜଣ ଯାକ କ୍ଷୀର ବେପାର କରନ୍ତି।
ବଢ଼ିଆ ବେପାର।
ଏ ଦୁଇ ଜଣ ଯାକ ମାର୍କେଟକୁ ଯାଆନ୍ତି, ଗୋଟାଏ ଜାଗାରେ ବସନ୍ତି। ଦୁଇ ଜଣଙ୍କର ଦୁଇଟା ବଡ଼ ବଡ଼ ଡ୍ରମ୍ ଅଛି, ସେଥିରେ କ୍ଷୀର ଆଣିକି ଆସନ୍ତି, ବିକ୍ରି କରନ୍ତି। କିନ୍ତୁ ଆଜି ଯେଉଁ କହୁଥିଲ ଯେ ଭାଗ୍ୟ, ଏ ଦୁଇ ଜଣଙ୍କ ଭିତରୁ ଏକା ପାଖରେ ଇଏ ଗୋଟେ ପାଖରେ ବଇଛି, ସିଏ ଗୋଟେ ପାଖରେ ବଇଛି, କିନ୍ତୁ ଯିଏ ଭୂଷଣ ତାର ବଢ଼ିଆ ବିକ୍ରି ହୁଏ, ବଢ଼ିଆ ବିକ୍ରି ହୁଏ। ଏଇଠି ଦୁଇ ଜଣ ମୋତେ କହିବ।
ବୋଧେ କ୍ଷୀରରେ ପାଣି ମିଶଉନି।
ଆଉ ଜଣଙ୍କର କେହି ଲୋକ ଯାଆନ୍ତିନି, ସେ ବସି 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 ଗାଲରେ ହାତ ଦେଇ ଅନେଇଥାଏ, ଆରେ ଲୋକ ଗୁଡ଼ା ଆସୁଛନ୍ତି, ସେଇ ଭୂଷଣର ସବୁ କ୍ଷୀର ନେଇଯାଉଛନ୍ତି, ମୋର ସେମିତି ଡ୍ରମ୍କୁ ଡ୍ରମ୍ ରହିଥିବ। ସେ କିନ୍ତୁ ଡାକୁଥାଏ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଖାଣ୍ଟି କ୍ଷୀର ଆଜ୍ଞା, ଦେଶୀ ଗାଈ କ୍ଷୀର ଆଜ୍ଞା, ଆସନ୍ତୁ, ଏପଟେ ଟିକେ ଆସନ୍ତୁ, ଆସନ୍ତୁ। ଲୋକ ଅନାନ୍ତି। ତା ମନେ ମନେ, ଆରେ ଆରେ, କିଛି ତ କାରଣ ଅଛି, ନହେଲେ ତାରି ପାଖକୁ ଲୋକ ଯାଉଛନ୍ତି କାହିଁ? ଏଇଟା କିଛି ବଶୀକରଣ କରିଛି ବୋଧେ।
ହଁ, ଏଇ ଗୋଟେ କଥା।
କିଛି ତ କାରଣ ଅଛି। କିନ୍ତୁ ଧୀରେ ଧୀରେ କ'ଣ କଲା ନା, ମହେନ୍ଦ୍ର ଭୂଷଣ ପ୍ରତି ତାର ଖରାପ ଭାବନା ହେଲା। କହିଲା ଉଠିକିରି ଆସି, ଏ ଭାଇ, ସବୁଦିନ ତୁ ଆଉଛୁ ବିକ୍ରି କରିବା ପାଇଁ, ମୁଁ ଆଉଛି ବିକ୍ରି କରିବା, ମୋର କେଉଁଦିନ ଗୋଟାଏ ଲିଟର ବି ବିକ୍ରି ହେଉନି, ତୋର ସେ ଡ୍ରମ୍ଟା ସାରା ସରିଯାଉଛି। ତୁ ଏ ଜାଗାରେ କିଛି ପୋତିଛୁ, କିଛି ତ କାରଣ ଅଛି। କିନ୍ତୁ ଭୂଷଣ ଟିକେ ତାର ଦୟାବନ୍ତ, ଟିକେ ଭାରି ଲୋକଙ୍କ ସେବା ପରୋପକାରୀ। କହିଲେ, ଏ ଭାଇ, ମୋତେ କାହିଁ ଏମିତି ଭାବୁଛ? ମୁଁ କ'ଣ ଏ ଜାଗାରେ କିଛି ପୋତିଛି? ଗୋଟେ କାମ କରୁନ, ଏବେ ତୁମେ ଏପଟକୁ ପଳେଇ ଆସ, ମୁଁ ତମ ଜାଗାରେ ଯାଇ ବସିବି, ଆମେ ଦୁଇ ଜଣ ଉଭୟ ଅଲଗା ଅଲଗା ବସିଯିବା। କାରଣ ତାର ବହୁତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। କାହିଁକି ନା ସିଏ ଭଗବାନଙ୍କର ଲୋକସେବା, ଜନସେବା ହିଁ ଭଗବାନଙ୍କ ସେବା ଭାବୁଥାନ୍ତି। ଏଇଠି ଭାଗବତରେ କୁହାଯାଇଛି, ଏ ଜନ କଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଭୀଷ୍ଟ ପୂରଣ ହୋଇବ, ଏ ମନ ଆନନ୍ଦ ଲଭିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଷଣ କ'ଣ କରେ ନା, ଭୂଷଣର ହେଉଛି 7ଟା ଗାଈ। ସେ ଗାଈରେ ସେ ଗାଈକି ଦୁହିଁ ସାରିଲା ପରେ ବିଶେଷ ପାଣି ଦିଏ ନାହିଁ, ସେ ଆଣିକି ଆସି ବିକ୍ରି କରେ, ତାର ଭଲ। ଏଇ ଯେ ମହେନ୍ଦ୍ର, ତାର ମାତ୍ର ଗୋଟାଏ ଗାଈ।
ତାର ଖାଣ୍ଟି କ୍ଷୀର ଆଉ ଆର ମିଶା କ୍ଷୀର ହେଇଥିବ ଆଉ।
ତେଣୁ କିନ୍ତୁ ଖାଣ୍ଟି କ୍ଷୀର ଯିଏ ବିକ୍ରି କରୁଛି ସେ କହୁନି ଏଇଟା ଖାଣ୍ଟି କ୍ଷୀର, କିନ୍ତୁ ଯିଏ ପାଣି ମିଶାଉଛି ସେଇ କହୁଛି ଇଆଡ଼େ ଆସ, ଇଆଡ଼େ ଆସ, ପୁରା ଖାଣ୍ଟି କ୍ଷୀର ନିଅ, ଲୋକଙ୍କୁ କହୁଛି। ଆଜ୍ଞା, ଦୁଇ ଜଣ ବଦଳିଗଲେ। ମହେନ୍ଦ୍ର ଜାଗାକୁ ଭୂଷଣ ଆସିଗଲା, ଭୂଷଣ ଜାଗାକୁ ମହେନ୍ଦ୍ର ଗଲା। ଆଜି ଦୁଇ ଜଣ କ୍ଷୀର ବ୍ୟବସାୟୀ, ଜଣେ କହୁଛି ତୁ କାହିଁକି ସେ ଜାଗାରେ କ'ଣ ଅସୁବିଧା ଅଛି ବୋଧେ, ତୋର ବଢ଼ିଆ ବିକ୍ରି ହେଉଛି, ମୋର ଏ ଜାଗାରେ କାହିଁକି ବିକ୍ରି ହେଉନି? ତୁ କିଛି କରିଛୁ, କିଛି ତ ଅଛି। ଏବେ ସେଇ ଯେଉଁ ଭୂଷଣକୁ କହୁଛନ୍ତି, ଭୂଷଣ କହୁଛି ମୁଁ ତୋ ଜାଗାରେ ବସୁଛି, ତୁ ମୋ ଜାଗାରେ ବସ। ଏବେ ଦୁଇ ଜଣ ଯାକ ଅଲଗା ଅଲଗା ବସିଗଲେ। ଏଠି ମହେନ୍ଦ୍ର କହୁଛି, ଏ ଭାଇ ଶୁଣ, ମୋତେ ତ ତୋ ଜାଗାରେ ବସେଇ ଦେଲୁ, କିନ୍ତୁ ପଛରେ ମୋତେ ଆଉ ଦୋଷ ଦେବୁନୁ। ଯଦି ମୋର ବିକ୍ରି ହେଲା, ତୋର ବିକ୍ରି ନହେଲା, ତାହେଲେ ତୁ କହିବୁ ବୋଧେ ମହେନ୍ଦ୍ର ମୋ ଜାଗାରେ ଗଲା, ମୋ ବେପାରକୁ ଘାଟା କଲା, ଏମିତି କହିବୁନୁ। ଭୂଷଣ କହିଲା, ନାଇଁ ରେ ଭାଇ, କାହାର ଭାଗ୍ୟଟାକୁ କ'ଣ କେହି ନେଇପାରିବ?
ନା, ମୋର ଯଦି ଭଲ ମନ ଅଛି, ମୋର ଯଦି ଭାବନା ବଢ଼ିଆ ଅଛି, ତାହେଲେ ମୁଁ ଯେଉଁଠି ବସିଲେ ବି ହେବ। ଆଉ ତୁମେ ଯଦି ଛୋଟ ଭାବନା ରଖିବ, ନିକୃଷ୍ଟ ଚିନ୍ତନ ରଖିବ, ତାହେଲେ ତୁମେ ଯେଉଁଠି ବସିଲେ ବି ହେଇପାରିବ ନାହିଁ। ଏଇଠି ଭାଗବତରେ କୁହାଯାଇଛି, ଏ ନିକୃଷ୍ଟ ଚିତ୍ତ ଦୁର୍ବଳତା ହୃଦୟରୁ ଦୂର କର ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମନା କ୍ରୋଧ ଲୋଭ ଯେହି ନର୍କର ତିନି ଦ୍ୱାର ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୁମର ଯଦି ଯାହାର ଭାଗବତ କହୁଛି, ଯଦି ନିକୃଷ୍ଟ ଚିନ୍ତା ଥିବ, ଦୁର୍ବଳ ଭାବନା ଥିବ, କହୁଛନ୍ତି ଯାହାଦ୍ୱାରା କାମନା ଲୋଭ ମୋହ ଯେତେବେଳେ ବଢ଼ିଯିବ ତାହେଲେ ନରକଗାମୀ ହେଇଯାଏ ମଣିଷ। କିନ୍ତୁ ମଣିଷ ତାର ଚିନ୍ତନକୁ ଟିକେ ଉପରକୁ କରିବ। ଅଲଗା ହେଇଗଲେ ଦୁଇ ଜଣ ଯାକ ବସିଲେ। ପ୍ରଥମେ ଜଣେ ଲୋକ ଆଇଲା, ମହେନ୍ଦ୍ର କହୁଛି କ'ଣ କ୍ଷୀର ନେବାକୁ ଆସିଲ? ଯିଏ ଆଗରେ ଆସିଛନ୍ତି କ୍ଷୀର ନେବା ପାଇଁ, କହୁଛି ଆଉ କ'ଣ କ୍ଷୀର କେନେ ନେଇକିରି ତେଲ ନେବାକୁ ଆଇଛି?
ଠିକ କଥା।
କଥାବାର୍ତ୍ତା ଠିକ ନାହିଁ ଆଉ।
ତେଣୁ କହିଲେ ଆରେ ପ୍ରଥମରୁ ତ କ'ଣ ବିଗିଡ଼ି ଗଲେଣି ଲୋକ। କହିଲେ ଆରେ ତୁମଠାରୁ ନେବି ନାହିଁ, ନେବି ନାହିଁ, ତମ କଥାବାର୍ତ୍ତା ଠିକ ନାହିଁ। ପଚାରିବ କେନେ ନେଇକି ଆଇଛି କ୍ଷୀରବାଲା ପାଖକୁ କ'ଣ ମୁଁ ତେଲ ନେବା ପାଇଁ ଆଇଛି? ଆଉ ଏଠି ଯିଏ ଆଗରୁ ବସୁଥିଲା ସିଏ କୁଆଡ଼େ ଗଲା? ଏଇ ଭୂଷଣ ଭାଇ କୁଆଡ଼େ ଗଲା? କହିଲେ ସେପଟେ ବଇଛି। ଆରେ ଶୁଣ ଶୁଣ, ସେ ସିଆଡ଼କୁ କହିଲେ ଆରେ ବଢ଼ିଆ କ୍ଷୀର, ପୁରା ଦେଶୀ ଗାଈ କ୍ଷୀର। ଲୋକ ଚାଲିଲେ ପୁଣି ସେପଟକୁ, ସେପଟକୁ ଧାଡ଼ି ବାନ୍ଧିଲେ, ବସି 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 ଆଇଲା। କହିଲା ଆରେ ମୁଁ ଭାବୁଥିଲି ଜାଗାରେ ଦୋଷ, ଯେଉଁ ସିଧାରେ ଥିଲା ଇଏ ସିଧାରେ ବସୁଛି ବୋଲି ଅଧିକ ବିକ୍ରି କରୁଛି, ମୁଁ କିନ୍ତୁ ପୁଣି ସେଇ ସିଧାକୁ ଆଇଲି, ସେ ସେପଟରେ ବସିଲା, ହେଲେ ବି ଲୋକ ତାରି ପାଖରୁ ଯାଇ ନେଲେ। କିଛି ତ କାରଣ ଅଛି। ମନେ ମନେ ହଉ ଆଜି ସରିଲା, ପୁଅ ରହ, ତତେ ଦିନେ ମୋତେ ପାନେ ଚଖେଇବାକୁ କହିଲେ ଚଖେଇବାକୁ ପଡ଼ିବ ପାନେ।
ପଡ଼ିବ। ଆଉ
ଦେଖିଥିବେ ଦର୍ଶକ ବନ୍ଧୁ, ବେଳେବେଳେ ଗୋଟାଏ ଦୋକାନ ପାଖରେ ଆଉ ଗୋଟିଏ ଦୋକାନ ଥିଲେ, ଯେତେବେଳେ ଗୋଟିଏ ଦୋକାନ ଭଲ ଚାଲୁଛି, ଆର ଦୋକାନୀ ନିଶ୍ଚିତ କିଛି ଚିନ୍ତା କରେ, କିଛି ତ କାରଣ ଅଛି, ମୋ ଦୋକାନ ବଢ଼ିଆ ଚାଲୁଥିଲା, ମୋ ଦୋକାନ ପାଖରେ ସିଏ ଯେତେବେଳେ ଦୋକାନ ଖୋଲିଲା କାହିଁକି କାହିଁକି ଘାଟା ହେଲା, ବହୁତ ଅଛି ଆର କାରଣ। ତେଣୁ ଠିକ୍ ସେମିତି ମନେ ମନେ ଆଜି ରାତି ସାରା ଶୋଇପାରୁନି, ଆରେ ଦୁଇ ଜଣ ଯାକ ବ୍ୟବସାୟୀ, ତାର ଚାଲୁଛି ମୋର ଚାଲୁନି, କ'ଣ କରିବ? ରାତିରେ ସକାଳୁ ସକାଳୁ ଉଠିଲା, ଇଏ କ'ଣ କରିଛି, ଭୂଷଣ କ୍ଷୀର ଦୁହିଁକିରି ତାର ଡ୍ରମ୍ଟାକୁ ଫୁଲ୍ କରି ଥୋଇ ଦେଇକିରି ସିଏ ତାର ଗଲା ଘରକୁ, ସାଇକେଲ ଆଣିବ, କ୍ଷୀର ନେଇକିରି ଆସିବ ଦେବା ପାଇଁ। ଏତେବେଳେ କ'ଣ ହେଇଛି ନା ଅଣ୍ଟିରେ ଦୁଇଟା ବେଙ୍ଗ, ମହେନ୍ଦ୍ର ଦୁଇଟା ବେଙ୍ଗ ଦୁଇଟା ନେଇଯାଇଛି ଅଣ୍ଟିରେ। ସେ ଯାଇଛି ସାଇକେଲ ଆଣିଲେ ନେବ, ଇଏ ସେଇପଟେ ଦେଇ ମହେନ୍ଦ୍ର ଆସୁଛି ନା, ବେଙ୍ଗ ଦୁଇଟା ନେଇଛି, ଠକିନ ତା କେନ୍ଟା ଖୋଲିଦେଲା ଆଗେ ତା ଡ୍ରମ୍ଟାକୁ, ବେଙ୍ଗ ଦୁଇଟାକୁ ଛାଡ଼ିଦେଲା। କହିଲା ସବୁଦିନ
କି ଦୁର୍ବୁଦ୍ଧି କାମ ଗୁରା କରୁଛନ୍ତି
ଦେଖିଲ।
କହିଲେ ସବୁଦିନ ତୁ ପାଣିରେ ପହଁରୁଥିଲୁ, ଆଜି କ୍ଷୀରରେ ପହଁରେ। କହିକି ତାକୁ ଛାଡ଼ି ଦେଇ ତା ଡ୍ରମ୍ଟାକୁ ବନ୍ଦ କରିଦେଇ ତାର କ୍ଷୀର ନେଇ ପଳେଇଲା। ଡାକିକିରି ଗଲା, ଏ ଭୂଷଣ ଭାଇ ଆସ, ଡାକି ଦେଇ ପଳେଇଲା। ମୁହଁରେ ବଢ଼ିଆ କିନ୍ତୁ ଭିତରେ ଭିତରେ ଥାଏ। ଦୁଇ ଜଣ ଯାକ ଯାଇକି ପହଞ୍ଚିଗଲେ। ସେଇ ସମୟରେ କ'ଣ ହେଇଛି ନା ଇଏ ଯାଇକି ପହଞ୍ଚିଗଲା, ଆଗେ ଠାକୁରଙ୍କୁ ଟିକେ ମୁଣ୍ଡିଆ ଟିକେ ମାରିଦେଲା। ଆଜି ବର୍ତ୍ତମାନ ଗ୍ରାହକ ଆସିଗଲେ, ସେ ଦେବ ଗ୍ରାହକଙ୍କୁ। ପ୍ରଥମ ଗ୍ରାହକକୁ ଯେତେବେଳେ ଆଗେ ଲିଟରେ ଦେଇଛି, ଫକିନି ବେଙ୍ଗ ଡେଇଁଲା।
ବେଙ୍ଗ ଡେଇଁ ପଡ଼ିଲା।
ଯିଏ ପ୍ରଥମ ନେବା ପାଇଁ ଆଇଥିଲେ ସେ ଜଣେ ସ୍ତ୍ରୀ ଲୋକ ଥିଲେ। କହିଲେ ଇଏ କ'ଣ ଭୂଷଣ ଭାଇ, କ'ଣ ବେଙ୍ଗ କ୍ଷୀର ସାଙ୍ଗରେ ବେଙ୍ଗଟା ଫ୍ରି ନା କ'ଣ? ତୁମେ ଇଏ ଛି ଛି ଛି, କ୍ଷୀର ଜାଗାରେ ଲୋକଙ୍କୁ ଆଣି ବେଙ୍ଗ ଦଉଛ। ସେ କହିଲେ ଆଜ୍ଞା ବେଙ୍ଗଟା କେମିତି ପଶିଲା? ମୁଁ ଆଜ୍ଞା ନିଜେ ଦେଖିକିରି ଆଣିଛି ଆଜ୍ଞା, କୌଣସି କିଛି ବେଙ୍ଗ ଫେଙ୍ଗ କିଛି ନଥିଲା, ମୁଁ ଦୁହିଁକିରି ଭର୍ତ୍ତି କରିଛି। ଯେତେବେଳେ ଏତିକି କଥା କହିଲେ, ଏପଟରେ ଆଜ୍ଞା ଯିଏ ବସିଥିଲେ ମହେନ୍ଦ୍ର ଆଜ୍ଞା, ସେ କହୁଛନ୍ତି ଇଆଡ଼େ ଆସ, ଇଆଡ଼େ ଆସ, ବିନା ବେଙ୍ଗବାଲା କ୍ଷୀର, ବିନା ବେଙ୍ଗବାଲା କ୍ଷୀର। କାହିଁକି ନା ଜାଣିଛି ସିଏ ନା ବିନା ବେଙ୍ଗବାଲା କ୍ଷୀର, ଏଠି ବେଙ୍ଗବାଲା କ୍ଷୀର ଅଛି ବୋଲି କହିଲା।
ଦେଇଛି ବେଙ୍ଗଟା।
ନାଟର ଗୋବର୍ଦ୍ଧନ ତାହେଲେ ମହେନ୍ଦ୍ର ଭାଇ।
ହଁ, ତେଣୁ ସେ ନାଟଟା ଲଗେଇ ଦେଇକିରି ବସି ଯାଇଛନ୍ତି। ତେଣୁ ଲୋକମାନେ ଆଉ ଭୂଷଣ ଠାରୁ କେହି ନେଲେନି। କହିଲେ ତୁ ବେଙ୍ଗ ଆଣିଛୁ ଏଇ କ୍ଷୀରରେ, ଆମେ ଆଜି କେହି କ୍ଷୀର ନବୁନୁ। ସବୁ ଚାଲିଲେ ସେଇପଟକୁ। ଯାହା ହଉ ଆଜି କହିଲେ ପ୍ରଭୁ ଆଜି ବଢ଼ିଆ କିରି ମୋର ବିଜନେସ୍ ଆଜି ଜମିଲା। ଆଉ ଏଇଠି ଭାଗବତରେ କୁହାଯାଇଛି, ଏ ଯେ ଯେଉଁ ପରିକର୍ମ କରେ କର୍ମ ଚକ୍ରକୁ ନ ସୁମରେ।
କହିଲେ ଯିଏ ଯେଉଁପରି କର୍ମ କରିଥାଏ, ବେଙ୍ଗ ସିନା ଛାଡ଼ି ଦେଇଛି, ମନେ ମନେ ଭାବୁଛି ଆଚ୍ଛା ମୁଁ ନିହାତି ବଢ଼ିଆ କରିଦେଲି, ଆଜି ମୋର ଏ ପଇସା ବଢ଼ିଆ କରି ବେପାର ହେଇଗଲା, ମୋ ପାଖକୁ ଆଜି ପଇସା ପଳେଇଗଲା, ଆଜି ପୁରା ମାଲାମାଲ ସବୁ ପଇସା ସବୁ ଆଜି କ୍ଷୀର ବିକ୍ରି ହେଇଗଲା। ଟିକେ ଅନେଇ ଦେଇକିରି ପଳେଇଲା, କହିଦେଲା। ଭୂଷଣ ମନେ ମନେ ଭାବୁଛି କେମିତି କେଉଁ ପଟରେ ବେଙ୍ଗଟା କେଉଁଠୁ ଆଇଲା, ମୁଁ ତ ବେଙ୍ଗକୁ ଦେଖିନଥିଲି, ଏ ବେଙ୍ଗ ଫକିରି ନେଇଲା। ଆଚ୍ଛା ଠିକ୍ ଅଛି, ଆଜି କ୍ଷୀର ଯାକ ସବୁ ଢାଳିବି କହିକିରି ପଳେଇଗଲା। ଘରକୁ ଗଲା, କହିଲା କ୍ଷୀର ଢାଳିବି କ'ଣ, ଏତେ କ୍ଷୀର ଯାଉଛି ଗାଁରେ ଲୋକମାନଙ୍କୁ ଦେଇ ଦେଇ ପଳେଇବି। ପୁଣି ମନେ ମନେ ଭାବିଲା ଗାଁରେ ଲୋକମାନେ ଯଦି କେହି ଯାଇ କହିଦେବ
ବେଙ୍ଗ ଭିତରେ ପଡ଼ିଥିବା କ୍ଷୀର ଦେଇଛି,
ତେଣୁ ପୁଣି ଖରାପ ହେଇଯିବ, ଯା ଆଜି
ଆଜି ଖରାପ ହେଇଛି ବୋଲି ବାଣ୍ଟିବାକୁ ଆଇଛି।
ଆଜି ଲସ୍ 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 କହିକିରି ଘରକୁ ପଳେଇଲା। ତା ପରଦିନ କାଳେ ପଳେଇ ଆସିବ କହି ତା ପରଦିନ ପୁଣି ସେ କ୍ଷୀର ଦୁଇଁଲା। ସେ କ୍ଷୀର ଦୁହିଁକିରି ଆଜି ଚାରିଆଡ଼କୁ ଅନେଇଲା, କାଲି ବେଙ୍ଗ କେମିତି ଆଇଲା କହିକିରି ଆଜି କ୍ଷୀର ଦୁହିଁକିରି ଥୋଇକିରି ସେଇ ଗୁହାଳ ଭିତରେ ହିଁ ଅଛି। କ'ଣ କରିଛି ଏପଟରେ ଅନ୍ଧାର ଅନ୍ଧାର ସବୁ କାମ ସାରି ଦେଇଛି। ଆଜି ମହେନ୍ଦ୍ର କ'ଣ କଲା ନା ଆଉ ଗୋଟିଏ ପାଞ୍ଚିଛି, ଆଜି କ'ଣଟା ପକେଇବି, କ'ଣ ପକେଇଲେ ଆଉ ଭୂଷଣ ଯାଇପାରିବନି ବିକ୍ରି କରିବା ପାଇଁ। ବାସ୍ତବରେ ଏହା ଚିନ୍ତା କରିକିରି ସେ ଆଣିକିରି ଆସିଲା। କିନ୍ତୁ ଆଜି ଏ ଯେଉଁ ଦୁଇ ଜଣ କ୍ଷୀର ବେପାରୀ ଏପଟରେ ଭୂଷଣ ଆଉ ମହେନ୍ଦ୍ର, ମହେନ୍ଦ୍ର ନେଇକିରି ଭୂଷଣର କ୍ଷୀର ଡ୍ରମ୍ ଭିତରେ ବେଙ୍ଗ ପକେଇ ଦେଉଛି, କାହିଁକି ନା ଆଜି ସେ ଖାଲି ଖାଲି ଯାଉ। କିନ୍ତୁ ଭୂଷଣ କହୁଛି କାହାର ଭାଗ୍ୟକୁ ଭାଇ କେହି ନେଇପାରନ୍ତି ନାହିଁ। କହିଲେ ଦେଖିଆ ପୁଅ, ତୁ ତ ଏତେ ଘମଣ୍ଡ ଅଛି ତୋ ଭିତରେ, କାହା ଭାଗ୍ୟକୁ କେହି ନେଇପାରନ୍ତିନି, ରହ କେତେ ଦିନ କ୍ଷୀର ଢାଳିବୁ ମୁଁ ଦେଖିବି। ତା ପରଦିନ କ'ଣ ହେଇଛି ନା ନିଜେ ନିଜେ ଉଠିକି ଯାଇଛି ଭୂଷଣ, ପୁଣି କ୍ଷୀର ଦୁହିଁ ଦେଇକିରି ଡ୍ରମ୍ରେ ରଖିକିରି ଭୂଷଣ ପୁଣି ଯାଇଛି ଟିକେ ସେ ଗାଈ ଗୁଡ଼ାକୁ ବାନ୍ଧି ଦେଇ ଆସେ। ଯେତେବେଳେ ଯାଇଛି ଇଏ କ'ଣ କରିଛି ନା ଗୋଟେ ମଲା ମୂଷା, ଗୋଟେ ମୂଷାଟା ମରିଯାଇଛି, ସେ ମଲା ମୂଷାକୁ ଜନ୍ତା ଭିତରେ ତା ଘରେ ଧରିଥିଲା, ତାକୁ ନେଇକିରି ଯାଇ ଭୂଷଣର ତା ଭିତରେ ପକେଇ ଦେଇ ଆଇଲା। ଯେତେବେଳେ ପକେଇ ଦେଇଛି ଭୂଷଣ ତାର ଚାରିପଟକୁ ଅନେଇଲା, କେହି ନାହାନ୍ତି, ତାର ଧରିଲା, କହିଲା ଆଜି ଆଉ ଥୋଇକି ଯିବିନି, ଏକାଥରେ ନେଇକି ପଳେଇବି। କିନ୍ତୁ ଗୁହାଳକୁ ଯିବା ଭିତରେ ଏତେ କାମ ହେଇଛି ତାକୁ ଜଣା ନାହିଁ। କିନ୍ତୁ ଯେତେବେଳେ ସେ ପକେଇକିରି ଗଲା ସେ ସମୟରେ କାଳିଆ କୁକୁର ଦେଖିଲା କିଏ ଗୋଟା ଛପି ଛପିକି ଆଇଥିଲା, ସେ ତାକୁ ଗୋଡେଇଛି, ଏ ଦୌଡ଼ି ଦୌଡ଼ିକି ପଳେଇଛି। ଏଇ ସମୟରେ ବସୁ ବୋଲି ଗୋଟେ ପିଲାଟା ସେ ତାକୁ ଦେଖିଛି, କହିଲା ଇଏ ତ ହେଉଛି ମହେନ୍ଦ୍ର କକା, ଇଏ କାହିଁ ଦୌଡ଼ି ପଳେଇଲେ? କିନ୍ତୁ କିଛି ବୁଝିପାରିଲେନି। ଭୂଷଣ ଯେତେବେଳେ ପ୍ରଥମେ ପୁଣି କ୍ଷୀର ଦେବାକୁ ଯାଇଛି, ତାକୁ ପଚାରୁଛନ୍ତି, ଏ ଭୂଷଣ ଭାଇ ଆଜି ଭଲ କ୍ଷୀର ଆଣିଛୁ ତ? ନା ଆଜି ପୁରା ପରଫେକ୍ଟ କହିକିରି ଯେତେବେଳେ କ୍ଷୀର ଦେବା ପାଇଁ ଆଇଲା ବେଳକୁ ଉପରେ ମୂଷା ଭାସୁଛି। କହିଲେ ଆରେ ତୁ ତ ଆଜି ପୁଣି ମୂଷା ଆଣିଛୁ। ଲୋକମାନେ ପୁଣି ଗାଳି କଲେ, ସେପଟକୁ ପଳେଇଗଲେ। ସିଏ କ'ଣ କରିଛି ନା ତାର ଅଳ୍ପ କ୍ଷୀର ଥିଲା, ଆଜି ସମସ୍ତଙ୍କୁ ଦେବ ବୋଲି ସେ ପୁରା ପାଣି ଉପରେ ପାଣି, ପାଣି ଉପରେ ପାଣି ଫୁଲ କରିକି ଆଣିକି ଆଇଛି। ଯେତେବେଳେ ଲୋକଙ୍କୁ ଦେବା ପାଇଁ ଦେଇଛି, ଲୋକମାନେ କହିଲେ ଏ ମହେନ୍ଦ୍ର ଭାଇ କ୍ଷୀର ଏତେ ପାଣିଆ କ'ଣ ପାଇଁ? ନା ପାଣିଆ, ଆରେ କ'ଣ କହିବି, ଆଜି ଟିକେ ତୋରାଣୀ ନଥିଲା ତ 2 ବାଲ୍ଟି ଅଧିକ ପାଣି ପିଇ ଦେଇଥିଲା ମୋ ଗାଈ, ତ ସେଇଥିପାଇଁ କ୍ଷୀର ଟିକେ ପାଣିଆ ହେଇଛି।
ଓହୋ, ଏମିତିଆ ବୁଦ୍ଧି ଖର୍ଚ୍ଚ କରି କହୁଛି।
କହିଲେ, ନୂଆ କଥା।
ଏଇ ଯଦି ପାଣି ପିଇକି କ୍ଷୀରଟା ପାଣିଚିଆ ହଉଛି, ଏ ତ ବଢିଆ କଥା।
ସିଏ ବି ସେଇ କଥା କହିଲେ, ଆଚ୍ଛା ନୂଆ କଥା ଶୁଣିଲୁ, ଗାଈ ପାଣି ଯଦି ଅଧିକ ପିଇବ ତାହେଲେ କ୍ଷୀର ବି ପାଣିଆ ହବ, ହଉ ତମ ଇଚ୍ଛା, ନେଇକିରି ଗଲେ। କିନ୍ତୁ ବହୁତ ମନ ଦୁଃଖ ହେଲା ଭୂଷଣର। ଭୂଷଣ ପୁଣି ମନ ଦୁଃଖରେ ଫେରିଲା, କ'ଣ ଆର କାରଣ? ଫେରୁଥିବା ବାଟରେ ସେଇ ବସୁ ଦେଖା ହେଇଗଲା। କହିଲେ କକା କ'ଣ ହେଲା କି? କହିଲେ କ'ଣ କହିବି ରେ ବାପା, କାଲି ମୁଁ କ୍ଷୀର ନେଇକିରି ଗଲି, କ୍ଷୀରରୁ ବେଙ୍ଗ ବାହାରିଲେ। ଆଜି ମୁଁ କ୍ଷୀର ନେଇକିରି ଗଲି, କ୍ଷୀରରୁ ମୂଷା ବାହାରିଲେ। ଆର କ'ଣ କାରଣ ମୁଁ ଜାଣିପାରୁନି। ଆଉ ସେଇ ମହେନ୍ଦ୍ର ଭାଇଙ୍କର କ୍ଷୀର ତ ପୁରା ଏକାଥରେ ବଢ଼ିଆ ବିକ୍ରି ହେଇଯାଉଛି। ଆଉ କହିଲେ ଆରେ ଆରେ ଆରେ, କାଲି ମୁଁ ଦେଖିଥିଲି ମହେନ୍ଦ୍ର କକା ତମ କେନ୍ ପାଖରୁ ଦୌଡ଼ୁଥିଲା, ଆରେ ସେଇ ତ ଏତିକ କରିଛି। ଆଉ କହିଲେ ପ୍ରମାଣ ନାହିଁ, ଆମେ ଧରିବା କେମିତି? ନା ଅପେକ୍ଷା କର କାଲି ସକାଳ ପର୍ଯ୍ୟନ୍ତ। ରାତି ପାହିଲା, ଭୋରୁ ଭୋରୁ ମହେନ୍ଦ୍ର କ'ଣ କରିଛି ନା କ୍ଷୀର ତ ମାତ୍ର ବାଲ୍ଟି ଆଇଲା, ଏତେ ଲୋକ ନେବେ, ତା ସ୍ତ୍ରୀକି କହିଲା ଆଉ 4-5 ବାଲ୍ଟି ଢାଳି ଦେ। କହିଲେ ସବୁଦିନ ତୁ କ୍ଷୀରରେ ପାଣି ମିଶାଉଥିଲୁ, ଆଜି ପାଣିରେ କ୍ଷୀର ମିଶାଇ ଦେ। କହିଲେ ଧଳା ତ ଦେଖାଗଲେ ସରିଲା, କ୍ଷୀରରେ ପାଣି ମିଶୁଥିଲା, ଆଜି ପାଣିରେ କ୍ଷୀର ମିଶିବ। ଏ ବସୁ କ'ଣ କଲା, ଝରକା ବାରେ ଆସି ଶୁଣୁଥିଲା କ'ଣ କରୁଛି। ଯେତେବେଳେ ଦେଖିଲା ଏମାନେ ପାଣିରେ ପୁରା ଏତେ ପାଣି ବାଲ୍ଟିକି ବାଲ୍ଟି ତା ସ୍ତ୍ରୀ ଆଣି ରଖିଦେଇଛି, ଯେ ଏତେ କ୍ଷୀର ଆଜି ପାଣି ଯାକ କ୍ଷୀର ରେଟ୍ରେ ବିକ୍ରି ହେବ, ମୋ ପାଇଁ ଗୋଟେ ସୁନା ହାର କରିଦେବ। କା ଚିନ୍ତା କର ନା, ମାସ ଲାଷ୍ଟରେ ଖାଲି ତୁ ଠାକୁରଙ୍କୁ ଡାକ, ଦିନ ଖାଲି ଏମିତି ପାଣି ଭରି କରି ଚାଲ, ଏ ମହେନ୍ଦ୍ର ଆଉ ବିକ୍ରି ନ କରୁ, ମୁଁ ହିଁ ବିକ୍ରି କରେ।
ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କର ପ୍ରବଳ ଲୋଭ ଆଉ।
ଲୋଭ, ବିବେକହୀନ ଲୋକ ଆଉ।
ପୁରା ଲୋଭ। ସେ ବସୁ କ'ଣ କଲା, ଯାଇକିରି ଭୂଷଣକୁ କହିଦେଲା, ଚାଲନ୍ତୁ ଆଜ୍ଞା କକା ମୋ ସାଙ୍ଗରେ ସରପଞ୍ଚ ପାଖକୁ ଯିବା। ସରପଞ୍ଚକୁ ଡାକିବା ସହିତ ଆଉ କିଛି ଲୋକଙ୍କୁ ଡାକିକିରି ଆଣି ପହଞ୍ଚେଇ ଦେଲେ। କହିଲେ ଦେଖନ୍ତୁ ଆଜ୍ଞା କେତେ ବାଲ୍ଟି ପାଣି ଥୁଆ ହେଇଛି, କ୍ଷୀର ମାତ୍ର ବାଲ୍ଟିଏ, ଇଏ ସବୁ ଲୋକଙ୍କଠାରୁ ପାଣି କି କ୍ଷୀର ମୂଲ୍ୟରେ ପଇସା ନେଇଛି, ନ୍ୟାୟ କରନ୍ତୁ। ଇଏ ମୁଁ ଦେଖିଛି, ଇଏ ହିଁ ବେଙ୍ଗ ପକେଇଥିଲା, ଇଏ ହିଁ ମୂଷା ପକେଇଛି। ସରପଞ୍ଚ ପଚାରିଲେ, ଏ ଠିକ୍ ଠିକ୍ ମାନେ ଇଏ ସବୁ କ'ଣ ରହିଛି, ଏତେ ପାଣି କ'ଣ ରହିଛି, ତୁମେ ଜୋରିମାନା ଦିଅ 500 ଟଙ୍କା। କାହିଁକି ତୁମେ ପାଣିରେ କ୍ଷୀର ମିଶାଇବା ପାଇଁ ଆଜି ଯୋଜନା କରିଥିଲ, ପାଣିରେ ପୁଣି କ୍ଷୀର ରେଟ୍ରେ ଲୋକଙ୍କଠାରୁ ନେଇଛ, ତୁମକୁ 7 ବେଣ୍ଟିଆ କରାଯିବ, 7 ବେଣ୍ଟିଆ କରାଯିବ, ଗୋଟେ ଗଧ ଅଣାଯିବ, ସେ ଗଧ ଉପରେ ତୁମେ ବସିବ, ତୁମ ମୁଣ୍ଡରେ ଗୋଟେ ଲଗା ହେବ ଯେ ମୁଁ ଚୋର ମୁଁ ଠକ, ସବୁଆଡ଼େ ତୁମକୁ ବୁଲେଇ ଦିଆଯିବ। କାଲିଠାରୁ ଭୂଷଣ ହିଁ ସେଇଠି କ୍ଷୀର ବିକ୍ରି କରିବ, ତୁମକୁ ସେଠି କ୍ଷୀର ବିକ୍ରି କରିବା ପାଇଁ ଆମେ ବାରଣ କରୁଛୁ, କେବେ ତୁମେ ସେଠି କ୍ଷୀର ବିକ୍ରି କରିବା ପାଇଁ ଯିବ ନାହିଁ କହିକିରି ସାଙ୍ଗେ ସାଙ୍ଗେ ଗଧ ଗୋଟେ ଆସିଲା, ତାକୁ 7 ବେଣ୍ଟିଆ କରାହେଲା, ସେ ଗଧ ଉପରେ ବସା ହେଲା ଏବଂ ଚାରିଆଡ଼େ ତା ମୁଣ୍ଡରେ ଲଗା ହେଲା ମୁଁ ଠକ ଆଉ ମୁଁ ଚୋର କହିକିରି ଲଗା ହେଲା।
ଆଜ୍ଞା, ସାତ ବେଣ୍ଟିଆଟା କ'ଣ?
ମାନେ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିକିରି 7 ଖଣ୍ଡ ଅଳ୍ପ ଅଳ୍ପ ଚୁଟି କାଟିକିରି ଠାଇ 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 ଥିବ କରି ବସେଇ ତାଙ୍କୁ ସବୁଆଡ଼େ ବୁଲେଇ ଦିଆଗଲା ଏବଂ ଲଜ୍ଜାରେ ତା ମୁଣ୍ଡ ଛିଣ୍ଡି ପଡ଼ିଲା।
ମୁଁ ଭାଇ ସେଇଆ ଭାବୁଥିଲି।
ଲୋକମାନେ ଭୂଷଣକୁ ଭୁଲ ମାଗିଲେ, ଏ ଭୂଷଣ ଭାଇ, ଆମେ ଯଦି ତତେ କିଛି ଗାଳି କରିଥିଲୁ, ଯଦି କିଛି କଥା କହିଥିଲୁ, ଆମକୁ କ୍ଷମା କରିଦେବ, କାଲିଠାରୁ ପୁଣି ତୁମେ ଆସି ବିକ୍ରି କର।
ଅତି ଲୋଭ କଲା ମୂଳରୁ ଗଲା।
ଏଇଠି ଭୂଷଣ ଭାଇ କହିଲେ, ଯେତେବେଳେ ତାଙ୍କୁ ତା ଉପରେ ବସିବା, ଗଧ ଉପରେ ବସିବା ଦେଖିଲେ ନା, କହିଲେ ଏ ଭାଇ କାଲି କହିଥିଲି ନା, ପ୍ରଥମ ଦିନ ତୁମେ ଯେତେବେଳେ ମୋତେ ପଚାରିଥିଲ ମୁଁ କ'ଣ କହିଥିଲି, କାହାର ଭାଗ୍ୟକୁ କେହି କହିଲେ କାହାର ଭାଗ୍ୟକୁ କେହି ନିଅନ୍ତି ନାହିଁ।
ନେଇପାରିବେ ନାହିଁ।
ତୁମେ ଭାଗ୍ୟକୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲ, ତୁମେ ମୂଳରୁ ଗଲ, ହେଲା ପାପି ହେଇଗଲ, ଏତେ ଲୋକର ଇଜ୍ଜତ ମହତ ଗଲା। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ କେବେ ଚିନ୍ତା କରିବାନି କାହାକୁ ଆମେ କାହାର ଜିନିଷ ଛିନି ନେଇଯିବା, କାହାର ଜିନିଷ ନେଇକରି ତାକୁ ହତାଦର କରିବା। ଉପରବାଲା ସମସ୍ତଙ୍କୁ ଠିକ୍ ଠାକ୍ ହିସାବ କରୁଛନ୍ତି, ଯେତିକି ନେଇଥିବ ସୁଧ ମୂଳ କରି ପୁଣି ଦେବାକୁ ପଡ଼ିବ। କାହିଁ ଏଇଠି କୁହାଯାଇଛି, ଏ ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
କାହାକୁ ଦୁଃଖ ଦେଇକିରି ଯଦି କିଛି ଧନ ଆଣିଥିବ ଆଜ୍ଞା, କୌଣସି ସୁଖରେ ସେ ଲାଗିପାରିବ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, କାହାର ଭାଗ୍ୟକୁ କେହି ନେଇପାରିବେ ନାହିଁ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।